ଓରମାସ ନୂଆପଡ଼ା ଏବଂ ଓଡ଼ିଶା ବିକାଶ ମିଶନ ବୋଡେନ ତରଫରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପଞ୍ଚମରୁ ଉର୍ଦ୍ଧ୍ୱ ଅଧ୍ୟୟନ କରିଥିବା ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ଦିଆଯାଇଥିଲା। ଜ୍ଞାନକଳ୍ପ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପିଆଇଏ ଉତ୍ତମ ପୁରୋହିତଙ୍କ ସମେତ 7ରୁ ଉର୍ଦ୍ଧ୍ୱ ତାଲିମ ଓ କର୍ମ ନିଯୁକ୍ତି କମ୍ପାନୀ ଯୋଗଦାନ କରିଥିଲେ। 200ରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର ଯୁବକ ଯୁବତୀ ଅଂଶଗ୍ରହଣ କରି ଉପସ୍ଥିତ କମ୍ପାନୀମାନଙ୍କ ସହ ତାଲିମ ଓ କର୍ମ ନିଯୁକ୍ତି ପାଇଁ ପଞ୍ଜୀକୃତ ହୋଇଥିଲେ। ଏହି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିରର ଓଡ଼ିଶା ଜୀବିକା ମିଶନ ବୋଡେନ ବ୍ଲକ ସଂଯୋଜକ ମୋହନ ସୁନାନୀ ଆୟୋଜନ କରିଥିଲେ। ଅନୁଷ୍ଠିତ ଶିବିରରେ ଓଡ଼ିଶା ଜୀବିକା ମିଶନ ବୋଡେନର ସମସ୍ତ କର୍ମଚାରୀ ତଥା 15 ଜଣ ଏମ୍ବିକେଙ୍କ ସହ 100ରୁ ଉର୍ଦ୍ଧ୍ୱ ସିଆର୍ପିଏଫ୍ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡବ୍ଲ୍ୟୁଇଓ ହିମାଂଶୁ ଶେଖର କୁମ୍ଭାର ଯୋଗଦାନ କରିଥିଲେ।
କୋଅର୍ଡିନେଟର ଅଛି ଓରମାସରେ। ଆଜି ଆମର ଓରମାସ ଏବଂ ଓଏଲ୍ଏମ୍ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ଗୋଟେ ନିଯୁକ୍ତି ପରାମର୍ଶ ମେଳାର ଆୟୋଜନ କରାଯାଇଥିଲା। ଆଉ ଏହି ଯୋଜନାରେ ଗ୍ରାମାଞ୍ଚଳର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି 18ରୁ 35 ବର୍ଷର, ଆଉ ସେମାନଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ରୁ ତଦୁର୍ଦ୍ଧ୍ୱ ଥିବ, ସେମାନଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟକ୍ରମରେ ତାଲିମ ଦେଇ ଆଉ ନିଶ୍ଚିନ୍ତ କର୍ମନିଯୁକ୍ତି ଦେବାର ଏହି ଯୋଜନାର ମୂଳ ଲକ୍ଷ୍ୟ। ତେଣୁ ଆଜି ଆମ ଧନ୍ୟବାଦ ଦେବି ଆମର ବ୍ଲକ ପ୍ରଶାସନ ତରଫରୁ ଯେଉଁ ନିଯୁକ୍ତି ପରାମର୍ଶ ଶିବିର ଆୟୋଜନ କରାଯାଇଥିଲା, ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଆସିଛନ୍ତି ଏବଂ ଆମ ପାଖରେ 7 ଜଣ ପିଆଇ ବା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ଏଜେନ୍ସି ଓରମାସ ତରଫରୁ ଆସିଛନ୍ତି। ସେମାନେ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମ ତାଲିମ ଦେଇ ଚାକିରି ବ୍ୟବସ୍ଥା କରିବେ। ତ ଆଜି ବହୁ ସଂଖ୍ୟାରେ ପୁଅ ଝିଅମାନେ ଆସିକି ସେମାନଙ୍କର ରେଜିଷ୍ଟ୍ରେସନ କରାଇଛନ୍ତି ଏବଂ ଚାକିରି ଯିବା ପାଇଁ ପିଆଇମାନଙ୍କ ପାଖରେ ଟ୍ୟାଗିଂ ହୋଇଛନ୍ତି।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।